ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଏବେ ସନ୍ଧ୍ୟା 6:30 ହେଲାଣି ଆଉ ଏବେ ଆମେ ବାହାରିଛେ ଯିବା, କୁଆଡ଼େ ଯିବା ତ ସେଇଟା ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କୁଆଡ଼େ ଯାଉଛେ। ତ ସରପ୍ରାଇଜ୍ ଅଛି ତାଙ୍କ ପାଇଁକି, ମାନେ ଯେଉଠିକି ବି ଯାଉଛେ। ତ ସେଠି ପହଞ୍ଚିଲା ପରେ ଦେଖାଯିବ କ'ଣ ସବୁ ହେଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରିଛି ଆଉ ଏବେ ଆମେ ସବୁ ରେଡ଼ି ହେଇସାରିଲେଣି, ବାହାରିଲେଣି ଯିବା। ଆଉ ଆଜି ମୁଁ ଏମିତି ହିଁ ମୁଣ୍ଡଟା କୁଣ୍ଡେଇଛି, କେମିତି ଦେଖାଯାଉଛି କହିବେ। ଚୁଟି ତ ନାହିଁ ମୁଣ୍ଡରେ, ଖାଲି ଷ୍ଟାଇଲ୍ ମାରିବା କଥା। ଛୁଆ ଛୁଆ ଦିଦି ଘରକୁ ତ ଦିଦି ଛୁଆକୁ ପଠେଇଥିବ। ହୁଁ। ଆଉ କିଛି ବୋଲ, ମୁଁ ଯାଏ ତ କ୍ଷୀର ପିଇବି। ତ ସମସ୍ତେ ଫୋନ୍ କରୁଛନ୍ତି, ଏବେ ଫୋନ୍ କରି ଚାଲିଛନ୍ତି। ଆଉ ଆସି ଯିବା ପାଇଁ ବହୁତ ବାଧ୍ୟ କରିଥିଲେ, କିନ୍ତୁ ଆମେ ଯାଇନେ ବୋଲି ସେମାନେ ଜାଣନ୍ତି, ମନ କଷ୍ଟ ହେଇଛି। କେଠି ଯାଉଛ କି?
ଯାଉଛି ସିଆଡ଼ୁ ଚାହା ପିଇତେ।
ହଁ, ଏଇ ଯାଇକି ସବୁ ପିଉଛ କି?
ମାନେ ଚାହା ପିଇତେ ଆସିଥିଲେ ଆମେ।
ତ ଏବେ ଆମେ ଅଧା ରାସ୍ତା ପହଞ୍ଚିଛେ। ତ କେତେଟା ହବ ପହଞ୍ଚିତେ କହିହେବନି। ତ ଆମେ ଏଠି ଚାହା ପିଇବା ପାଇଁ ଛିଡ଼ା ହେଇଥିଲେ। ଆମେ ଏଠି ଚାହା ପିଇବା ପାଇଁ ଛିଡ଼ା ହେଇଥିଲେ। ଆଉ ତ ଜୁଜୁଲ ଆଉ ଜୁଜୁର ବାପା ଯାଇଛନ୍ତି ସେଠି ଦୋକାନକୁ। ମମି ଜାଣନ୍ତିନି, ମମି ମମି।
ଏଇ ମୋ ଗେଟ୍ କିଏ ଆଇଲା? ବାଜି କେନେ କେନେ ମୁଁ ଲଗେଇବାକୁ ଚାହୁଁଛି।
ସନିଆନି ଖୁସି।
କହିଲା।
ସେଇ ମନା କରିଥିଲେ, ମୋର କହିଥାନ୍ତି।
ନାଇଁ, ମତେ କହିଲା କ୍ଷୀର ମୁଁ ପିଇମି, ରଖିଦିଅ, କିସ କହୁଲ?
ଇସ୍, କେତେ ଧୂଳି।
ଆସୁ ବୋଲିକି ସେଇ ପାଇଁ ସେ।
ଦେଖିଲେ, ଏସି ଲଗେଇଦେନି, ଦେଖ, ପୁରା ଲଗେଇ ଦେଇଛି ଗୁଟା। ଏସି ଲଗେଇଦେନି ଗୁଟା, ଦେଖ। ଏସି ଲଗେଇ ଦେଇ ଦେଖୁନ, ଚାଲିଛି ଏସି କେତେ ଜୋରେ। ଦେଖିଲ, ତୁମେ ଆସିଯାଅ।
ଆମେ ବାଲିଆପାଳ ଆସିଛେ। ତ ବାଲିଆପାଳର କେହି ବି ଜାଣିନଥିଲେ ଆମେ ଆସିବା ବୋଲି। ତ ସରପ୍ରାଇଜ୍ ହେଇଗଲା ପରେ ସମସ୍ତେ ବହୁତ ଖୁସି ହେଲେ।